ଝୁନାଙ୍କୁ ଆବାସ ମିଳିବ କେବେ? କେବେ ମିଳିବ ହିତାଧିକାରୀଙ୍କୁ ସରକାରୀ ଆବାସ? ଅସହାୟ ବ୍ୟକ୍ତିଙ୍କୁ କେବେ ମିଳିବ ସରକାରଙ୍କ ସମସ୍ତ ସୁବିଧା? ସରପଞ୍ଚ ବୁଝିବେ କି ଦୁଃଖୀର ଦୁଃଖ? କ'ଣ ପାଇଁ ଶୋଇ ରହିଛି ପ୍ରଶାସନ ନିଘୋଟ ନିଦ୍ରାରେ? ସରକାରଙ୍କ ମାଳମାଳ ଯୋଜନା ତାହେଲେ କାହା ପାଇଁ? କ'ଣ ପାଇଁ ତେଲିଆ ମୁଣ୍ଡରେ ତେଲ? ଆଜ୍ଞା ହଁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପାଲଟପୁରରେ। ଏହି ଗ୍ରାମର ଝୁନା ପଣ୍ଡା ନାମକ ଜୈନିକ ମହିଳାଙ୍କ ଦୁଃଖ କହିଲେ ନ ସରେ। ଝୁନା ପଣ୍ଡା ଜଣେ ଗରିବ ଓ ଭିନ୍ନକ୍ଷମ, ବୟସ ପାଖାପାଖି 45 ବର୍ଷ। ଝୁନାଙ୍କ ବାପା ରଙ୍କ ପଣ୍ଡା ତାଙ୍କୁ ସେହି ଗ୍ରାମର ଜଣେ ଭଲ ପାତ୍ର ସହିତ 18 ବର୍ଷ ତଳେ ବିବାହ କରାଇ ଦେଇଥିଲେ। ଦୁଃଖର ବିଷୟ ଏହିକି ଯେ 6 ମାସ ପରେ ଝୁନାଙ୍କ ସ୍ୱାମୀ କୁଆଡ଼େ ତାଙ୍କୁ ଛାଡ଼ି ଚାଲିଗଲେ, ଆଉ ସେ ଫେରିଲେ ନାହିଁ। ବର୍ତ୍ତମାନ କିନ୍ତୁ ତାଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ସମସ୍ତେ ତାଙ୍କ ଦୁଃଖ ଦେଖି ନ ଦେଖିଲା ଭଳି ଚୁପ୍ ରହୁଛନ୍ତି। ଝୁନା ପଣ୍ଡା ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ବଡ଼ ବଡ଼ ବାବୁଙ୍କୁ ତାଙ୍କ ଦୁଃଖ କହିଥିଲେ ମଧ୍ୟ କୌଣସି ଲାଭ ନାହିଁ। ତେବେ ଖୁବ୍ ଶୀଘ୍ର ଅସହାୟ ମହିଳାଙ୍କ ପାଖରେ ପ୍ରଶାସନ ପହଞ୍ଚି ସହାୟତାର ହାତ ବଢ଼ାଇବା ପାଇଁ ଝୁନା ଗୁହାରି କରିଛନ୍ତି।
କଳା ତ ବହୁତ କଷ୍ଟରେ ବଞ୍ଚିଛି, ଦୁଃଖ କଷ୍ଟରେ ବହୁତ ହତାଶ।
କେତେ ବର୍ଷ ହେଲାଣି?
20 ବର୍ଷ ହେଲା।
ଆପଣ ପରିବାର କେତେ ଜଣ?
ପରିବାର ମାଆଟେ ପୁଅଟା, ଆଉ କେହି ନାହିଁ।
ଆପଣ ସ୍ୱାମୀ?
ସ୍ୱାମୀ ଛାଡ଼ି 20 ବର୍ଷ ହେଲା ପଳେଇଲାଣି।
ଛାଡ଼ି ପଳେଇଲେଣି?
ହୁଁ।
କୋଉ ଏରିଆରେ ବାହା ହେଇଛନ୍ତି ଆପଣ?
ତାଙ୍କର ମୟୂରଭଞ୍ଜ ଜିଲ୍ଲା ବଡ଼ ସାହି, ବାଲେଶ୍ୱର।
ଛାଡ଼ି ପଳେଇଲେ?
ହୁଁ, ତା ଦୁଇଟା ସ୍ତ୍ରୀ ଅଛି ବି, ଛାଡ଼ି ପଡ଼ିଲା ମୋତେ 20 ବର୍ଷ ହେଲା।
ପିଲା ପୁଅ କେମିତି କ'ଣ ପଢ଼ୁଛନ୍ତି?
ବହୁତ ମାଗି ଯାଚିକି ଦୁଃଖ କଷ୍ଟରେ ବଞ୍ଚେଇଛି, ପଢ଼ଉଛି ବି।
ପଢ଼ୁଛି ପିଲା?
ହୁଁ।
ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ସରକାର ଅନୁରୋଧ କରନ୍ତୁ, ମୋ ପୁଅଟି ଭଲ ପଢ଼ନ୍ତା, ପଇସା ପତ୍ର ଯୋଗାନ୍ତେ। ଆଉ ମୋର ଘର ଖଣ୍ଡେ ଦରକାର। ଘରେ ବର୍ଷା ଢାଳୁଛି, ସେଇଠି ମୁଁ ଶୋଉଛି, ବସୁଛି, ରାନ୍ଧି ବାଢ଼ି ଖାଉଛି, ତାର ବି ବର୍ଷା ବି ସେଠି ହେଉଛି।
ସରପଞ୍ଚ କହିଥିଲେ?
ହଁ, ସରପଞ୍ଚ ବହୁତ ଅନେକ ଥର କହିଛି, ଖାଲି କହୁଛି ହବ, ଛୁଆଙ୍କ ଭଳିଆ ଆମେ ଭଣ୍ଡଉଛି, ଆଜି ପର୍ଯ୍ୟନ୍ତ ଘର ବି ହେଉନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ସେଇଆ କହୁଛି, ହଁ ହବ, ଖାଲି ମୋତେ ବଲଉଛନ୍ତି।
Bureau report, Jajpur news.